ବରଗଡ଼ ଜିଲ୍ଲାର ସୌଭାଗ୍ୟ ମୁଁ ଆଜି ଆସିଛି। ମୁଁ ଯେତେବେଳେ ବରଗଡ଼ ଜିଲ୍ଲାର ସୌଭାଗ୍ୟ ମୁଁ ଆଜି ଆସିଛି। ମୁଁ ଯେତେବେଳେ ଇଏ ହେଉଛି ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ଭାରତବର୍ଷ ଗୋଟେ କୃଷି ପ୍ରଧାନ ଦେଶ, ଯେଉଁଠି 80, 85, 90 ଭାଗ ଲୋକ କୃଷି ଉପରେ ସିଧାସଳଖ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିର୍ଭର କରନ୍ତି। ଚାଷ ଉପରେ ନିର୍ଭର କରୁଥିବା ସବୁ ଲୋକ ଅକ୍ଷୟ ତୃତୀୟାକୁ ମାନନ୍ତି ଏବଂ ଏଦିନ ଅନୁକୂଳ କରିଥାନ୍ତି। ଯେମିତି କହିଲେ ଯେ ଜଗନ୍ନାଥଙ୍କର ଆଜି ରଥଯାତ୍ରା ଅନୁକୂଳ ହେବ। ଆଜି କିଛି ଦିନ ଦେଖାଯାଏନି। ଅକ୍ଷୟ ତୃତୀୟା ଗୋଟେ ଶୁଭ ଦିନ। ଏକୁ ସମସ୍ତେ ଦିନ ବାର କି ଖୋଜନ୍ତିନି। ଆଜି ଦିନ ପବିତ୍ର ଦିନ, ଚାଷୀମାନଙ୍କ ପାଇଁ ପ୍ରେରଣାର ଦିନ, ଉତ୍ସାହର ଦିନ, ଉଦ୍ଦୀପନାର ଦିନ, ସଂକଳ୍ପର ଦିନ, ଚାଷୀମାନଙ୍କ ପାଇଁ ଅନୁକୂଳର ଦିନ ଏବଂ ଚାଷୀମାନଙ୍କ ପାଇଁ ଏ ବର୍ଷ ଶୁଭକର ହଉ। ସାରା ଓଡ଼ିଶାର ଚାଷୀ ଆଜି ଭାରତବର୍ଷରେ ଅଦ୍ୱିତୀୟ ଜାଗାରେ ପହଞ୍ଚନ୍ତି। ଅଖଣ୍ଡ ପରିଶ୍ରମ କରିବା କାରଣରୁ ମୁଁ ଆଜି ଓଡ଼ିଶାର ଚାଷୀ ଭାଇମାନଙ୍କୁ ଆଜି 99 ଆମେ ଯେଉଁ ପ୍ରଡକ୍ସନରେ ଆଜି ଦ୍ୱିଗୁଣା ପାଖାପାଖି ପହଞ୍ଚ। ଆଜି 75 ଲକ୍ଷ metric ton in term of rice ଆଜି ଆମେ ଓଡ଼ିଶାରେ ପ୍ରୋକ୍ୟୁରମେଣ୍ଟ କରିଛନ୍ତି, ଗୋଟେ ଛୋଟିଆ ବିଷୟ ନୁହେଁ। ଏବଂ ଆଜି ରବି ଅମଳ ହେବାକୁ ଯାଉଛି। ବହୁତ ଭଲ ଚାଷ ହେଇଛି ବରଗଡ଼ ଜିଲ୍ଲାରେ। ବରଗଡ଼ ଜିଲ୍ଲା ସୌଭାଗ୍ୟ ମୁଁ ଆଜି ଆସିଛି। ମୁଁ ଯେତେବେଳେ ଯୋଗାଣ ବିଭାଗ ମନ୍ତ୍ରୀ ଥିଲି, ବରଗଡ଼ରେ ହାଇଏଷ୍ଟ ପ୍ରୋକ୍ୟୁରମେଣ୍ଟ ହେଉଥିଲା। ଓଡ଼ିଶାର ଭାତହାଣ୍ଡି କହିଲେ ଚଳିବ ବରଗଡ଼ ଜିଲ୍ଲା, ଯେ ଆଜି ଅଧାରୁ ଅଧିକ ଧାନ ଓଡ଼ିଶାର ପ୍ରୋକ୍ୟୁରମେଣ୍ଟ ଜିଲ୍ଲା ଥିଲା ବରଗଡ଼। ଆଜି କଳାହାଣ୍ଡି ମଧ୍ୟ ଆଗକୁ ଆସିଛି, ଆଜି ସୋନପୁର ଆସିଛି, ଆଜି ବିଭିନ୍ନ ଜିଲ୍ଲା, କୋରାପୁଟ ପର୍ଯ୍ୟନ୍ତ ପ୍ରୋକ୍ୟୁରମେଣ୍ଟ ସମସ୍ତେ ନିଜ ପ୍ରୋକ୍ୟୁରମେଣ୍ଟ ବଢ଼େଇଛନ୍ତି। ଧାନ ଯେତେବେଳେ 754 ଟଙ୍କାରେ ଧାନ କୁଇଣ୍ଟାଲ ଥିଲା, ସେତେବେଳେ ମୁଁ ବିଭାଗର ମନ୍ତ୍ରୀ ଥିଲେ। କେନ୍ଦ୍ର ସରକାର ଦର ଧାର୍ଯ୍ୟ କରିଥିଲେ। ତତ୍କାଳୀନ ସରକାର ଯେଉଁ ଥିଲେ, ମନମୋହନ ସିଂଙ୍କ ସରକାର, 754 ଟଙ୍କା ଧାନ କୁଇଣ୍ଟାଲ କରିଥିଲେ। ବହୁତ କମ୍ ପଇସା ଥିଲା। ଚାଷୀ ସେତିକି ପଇସା ମଧ୍ୟ ଅମଳ କରୁନଥିଲେ। ଚେକ୍ ସିଷ୍ଟମରେ ଆମେ ଦେବା ଆରମ୍ଭ କଲୁ। ସପ୍ଲାଇ କର୍ପୋରେସନ ଧାନ କିଣିଲେ, ଏନସିଏମଏସଏଲ ମହାରାଷ୍ଟ୍ର କୋଅପରେଟିଭ ଧାନ କିଣିଲେ, ଏଫସିଆଇ ଧାନ କିଣିଲେ, ଟିଡିସି ଧାନ କିଣିଲେ, ମାର୍କେଟ ଧାନ କିଣିଲେ। ଧାନ କିଣିବାର ସିଷ୍ଟମ ଆରମ୍ଭ ହେଲା। ଆମକୁ ଆଲାହାବାଦ ବ୍ୟାଙ୍କ, ୟୁନିୟନ ବ୍ୟାଙ୍କର ଅର୍ଥ ସାହାଯ୍ୟ ମିଳିଲା। ବରଗଡ଼ର ଚାଷୀ ଧାନ ଯେତେବେଳେ ବିକିଲେ, ମୁଁ ତାକୁ ଅକ୍ସନରେ ଧାନ କିଣୁଥିଲି। ଆଜି ଏତିକି ରେଟ୍ 1100, 754 1100, ଆଜି 1200, ଆଜି 1300। ଅକ୍ସନରେ ଧାନ ଆମେ କିଣୁଥିଲୁ, ଚାଷୀ ଦୁଇ ପଇସା ଯାଉ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଚାଷୀର ରୋଜଗାରକୁ ଦ୍ୱିଗୁଣା କରିବାକୁ ଚାହୁଁଛନ୍ତି। ଆଜି କହୁଥିଲେ, ଆଜି ଜିଲ୍ଲାପାଳ ଏଠି କହୁଥିଲେ, ଆଜି ସିଏମ୍ କିଷାନ ଯୋଜନାର ପଇସା ଖାତାକୁ ଯିବ ଚାଷୀଙ୍କୁ 2000 ଟଙ୍କା। ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ସମ୍ମାନ ଯୋଜନା। ଏ କାରଣରୁ ପିଏମ୍ କିଷାନ ଯୋଜନା ଯେଉଁମାନେ ପାଉଛନ୍ତି ବର୍ଷକୁ 6000, ଇଏ 4000, ବର୍ଷକୁ 10,000 ଟଙ୍କା ଗୋଟେ ଚାଷୀ ପକେଟକୁ ଯାଉଛି, ଅଣ୍ଟିକୁ ଯାଉଛି। ଆଜି 1310 ଟଙ୍କା ଧାନ କୁଇଣ୍ଟାଲ 14 ମସିହାରେ ଥିଲା, ଆଉ ପ୍ରଧାନମନ୍ତ୍ରୀ ଏ 12 ବର୍ଷ ଭିତରେ 2369 ଟଙ୍କାରେ ପହଞ୍ଚାଇଛନ୍ତି। ଓଡ଼ିଶା ସରକାର 3100 ଟଙ୍କା ଧାନ କୁଇଣ୍ଟାଲ କିଣିବା ଆରମ୍ଭ କରିଛନ୍ତି। ଚାଷୀର ରୋଜଗାର ବଢ଼ୁ, ଚାଷୀ ଆତ୍ମନିର୍ଭରଶୀଳ ହଉ, ନିଜେ ନିଜ ଗୋଡ଼ରେ ଛିଡ଼ା ହଉ। ଏବଂ ଆଜି କ୍ୟାସ୍ କ୍ରପ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଭ୍ୟାଲୁ ଏଡିସନ ପାଇଁ ଭ୍ୟାଲୁ ଏଡିସନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରୋସେସିଂ ୟୁନିଟ୍, କୃଷି ଭିତ୍ତିକ ଶିଳ୍ପ ଏବଂ ପ୍ରୋସେସିଂ ୟୁନିଟ୍, କୋଲ୍ଡ ଷ୍ଟୋରେଜର ରାଜ୍ୟ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆଜି ଚାଷୀ ଭ୍ୟାଲୁ ଏଡିସନ ହେବ। କେବଳ ଧାନ ବିକିକି ଚାଷୀ ଚଳୁଥିଲା, ଏବେ ଧାନ ବିକିକି ନୁହେଁ, ସେ ଯେଉଁ ଅମଳ କରିବ ବିଭିନ୍ନ ଫସଲ, ତାର ଏଠି କୃଷିଭିତ୍ତିକ ଶିଳ୍ପ ଲାଗିବ ଏବଂ ପ୍ରୋସେସିଂ ୟୁନିଟ୍ ଲାଗିବ ଏବଂ କୋଲ୍ଡ ଷ୍ଟୋରେଜ ହବ, ଯାହାଫଳରେ ଚାଷୀ ତାର ରୋଜଗାର ତିନି ଗୁଣା, ଚାରି ଗୁଣା, ପାଞ୍ଚ ଗୁଣାକୁ ବୃଦ୍ଧି ପାଇବ। ଭ୍ୟାଲୁ ଏଡିସନ କୃଷକ ହେଲେ ରୋଜଗାର ବଢ଼ିବ, ଚାଷୀର ଅଣ୍ଟିକି ପଇସା ଯିବ ଏବଂ ଚାଷୀ ଆତ୍ମନିର୍ଭରଶୀଳ। ମୁଁ ଆପଣଙ୍କୁ କହିବାକୁ ଏତିକି ଚାହୁଁଛି, ଆଜି ଅକ୍ଷୟ ତୃତୀୟା ଅନୁକୂଳ ଦିନ। ଆଜି ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଦେଖିଲେ। ଆମ କୃଷି ମନ୍ତ୍ରୀ ଆଜି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମ କେବି ସିଂହ ଦୁଇ ଜଣ ଆଜି ବିଦ୍ୟାଧରପୁରଠାରେ ଆଜି ରାଜ୍ୟସ୍ତରୀୟ କୃଷି କାର୍ଯ୍ୟ ଆରମ୍ଭ କଲେ ଏବଂ ଆଜି କିଷାନ ସମ୍ମାନ ଯୋଜନାରେ ପଇସା ମିଳିବ, ସିଏମ୍ କିଷାନ ଯୋଜନା। ଚାଷୀଙ୍କ ପାଇଁ ଆଜି ସବୁ ପ୍ରକାର ଆଗ୍ରହ ବ୍ୟବସ୍ଥା ଆରମ୍ଭ ହୋଇଛି। ବରଗଡ଼ର ଚାଷୀଙ୍କୁ ମୁଁ ଧନ୍ୟବାଦ ଦେବି, ଶୁଭେଚ୍ଛା ଦେବି, ଅଭିନନ୍ଦନ ଜଣାଇବି ଯେ ସେମାନେ ଅଖଣ୍ଡ ପରିଶ୍ରମ କରି ଓଡ଼ିଶାର ଦିଲ୍ଲୀରେ ଓଡ଼ିଶାର ନାଁକୁ ରଖିଛନ୍ତି। ଓଡ଼ିଶା ଏକ ନମ୍ବର। ଆଜି ଧାନ ପ୍ରକ୍ୟୁରମେଣ୍ଟ ରାଜ୍ୟରେ ପହଞ୍ଚିଛି। ଆମର କମ୍, ଆମ ପାଖରେ ଜଳସେଚନ ବ୍ୟବସ୍ଥା କମ୍ ଥିଲା। ଏବେ 15 ଲକ୍ଷ ହେକ୍ଟର ଜମିରେ ଜଳସେଚନ କରିବା ପାଇଁ ସରକାର ନୀତିଗତ ଭାବେ ନିଷ୍ପତ୍ତି ନେଇଛନ୍ତି ଏବଂ 75,000 କିଲୋମିଟର ରାସ୍ତା ତିଆରି କରିବା, ଇନଫ୍ରାଷ୍ଟ୍ରକ୍ଚର ଚାଷୀ କାମରେ ଲାଗିବ। ଗାଁ ଗହଳି ରାସ୍ତା ମୁଖ୍ୟ ତିଆରି, ତା ପାଇଁ ଅଥରିଟି ତିଆରି କରିଛନ୍ତି। ଏବଂ ଆଜି ଏ ବ୍ୟବସ୍ଥା ଭିତରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଚାଷୀ ପରିବାରର ଭଉଣୀଟି ଆଜି 50,000 ଟଙ୍କା ପାଉଛି, ସେ ବି ଚାଷରେ ଲଗେଇବ, ଲଖପତି ଦିଦି ହବା ପ୍ରକ୍ରିୟା ଆରମ୍ଭ ହେଇଛି। ସବୁ ଯେଉଁ କାର୍ଯ୍ୟକ୍ରମ ଗୋଟେ କମ୍ପ୍ରିହେନ୍ସିଭ ଯୋଜନା, ଆଜି ଚାଷୀ ପରିବାର ମୁଖ୍ୟତଃ ଆଜି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। ମୁଁ ଏ ଅବସରରେ ଆପଣ ସମସ୍ତଙ୍କୁ, ଯେଉଁମାନେ ଆଜି ସମ୍ମାନିତ ହେଲେ ଚାଷୀ, ବରଗଡ଼ ଚାଷୀଙ୍କ ବିଷୟରେ ତ କହିବା ଯେତେ କହିଲେ କମ୍ ହବ। ସେମାନେ ଯେଉଁ ପରିଶ୍ରମ କରି ଯେଭଳି ଭାବରେ ଆମଦାନୀ କରୁଛନ୍ତି, ତାଙ୍କର ମୂଲ୍ୟ ଆମେ କେହି ପାରିଶ୍ରମିକ ମୂଲ୍ୟ କେହି ଦେଇପାରିବ, କିନ୍ତୁ କେତେ ମ୍ୟାକ୍ସିମମ୍ ପଇସା ଆମେ ଦେଇପାରିବା ଚାଷୀ, ତା ପାଇଁ ସରକାର ସଂକଳ୍ପ ନେଇଛନ୍ତି। ପରିଶ୍ରମର ମୂଲ୍ୟ ନାହିଁ, ପରିଶ୍ରମର କୌଣସି ମୂଲ୍ୟାଙ୍କନ ହେଇପାରିବନି, କିନ୍ତୁ ଚାଷୀକୁ ତାର ପ୍ରାପ୍ୟ, ସିଏ ତା ପିଲାପିଲିଙ୍କୁ ପାଠ ପଢ଼େଇ ପାରିବ ଏବଂ ସେ ତା ପିଲାପିଲିଙ୍କୁ ଚିକିତ୍ସା ଦେଇପାରିବ ଏବଂ ତାର ସାମାଜିକ କର୍ତ୍ତବ୍ୟ ପାଳନ କରିପାରିବ, ନିଜର ମୌଳିକ ସମସ୍ୟାକୁ ସମାଧାନ କରିପାରିବ। ସେଇଦିନ ଚାଷୀ ମୁହଁରେ ହସ ଫୁଟିବ ଯେ ଚାଷୀ ଆତ୍ମନିର୍ଭର ହେବ ଏବଂ କାହା ପାଖରେ ହାତ ପତେଇବ ନାହିଁ, ଋଣ ପାଇଁ ଏକ୍ସପ୍ଲୋଇଟେଡ୍ ହେବନି, କାହା ଦ୍ୱାରା କେହି ତାକୁ ଏକ୍ସପ୍ଲୋଇଟ୍ କରିବନି। ସେ କାର୍ଯ୍ୟ ପର୍ଯ୍ୟନ୍ତ ଆମ ସଂଗ୍ରାମ ଜାରି ରହିବ। ସମସ୍ତେ ଆମେ ଲାଗିବା। ବହୁତ ଆଗକୁ ଆମେ ଆସିଛନ୍ତି, ଆହୁରି ବହୁତ ଆଗକୁ ଯିବାର ଅଛି। ଯେତେବେଳେ ଭ୍ୟାଲୁ ଏଡିସନରେ ଆମେ, କ୍ୟାସ୍ କ୍ରପ୍ରେ ଆମେ, ପ୍ରୋସେସିଂ ୟୁନିଟ୍ରେ ଆମେ, ଯେତେବେଳେ ଏଗ୍ରୋବେସ୍ଡ ଇଣ୍ଡଷ୍ଟ୍ରି, କୃଷିଭିତ୍ତିକ ଶିଳ୍ପରେ ଆମେ ସବୁ ଜାଗାରେ, ସବୁ ଗାଁରେ ପହଞ୍ଚାଇ ପାରିବା, ସେତେବେଳେ ଆମ ଆର୍ଥିକ ସ୍ଥିତି ଅଭିବୃଦ୍ଧି ହେବ, ସମୃଦ୍ଧ ଓଡ଼ିଶା ହେବ। 2036ରେ ଯେଉଁ ସ୍ୱପ୍ନ ଦେଖିଛନ୍ତି, 100 ବର୍ଷ ଓଡ଼ିଶା ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଭାରତରେ 2047ରେ ଓଡ଼ିଶାର ସବୁଠୁ ବଡ଼ ଯୋଗଦାନ ରହିବ। ଏବଂ ଏଗ୍ରିକଲଚର ଟୁରିଜିମକୁ ଗୁରୁତ୍ୱ ଦେଇ ଆମେ ଦେଖେଇବା ସାରା ଭାରତ ବିଶ୍ୱକୁ ଯେ କୃଷିର ମଧ୍ୟ ଯେଉଁ କୃଷିକୁ ଦେଖିବା ପାଇଁ ଲୋକ ଓଡ଼ିଶାକୁ ଆସିବେ, ସେଭଳି ଏକ ଦୃଷ୍ଟାନ୍ତ ଆମେ ତିଆରି କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।